କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଧଳାଡିହ ଗ୍ରାମର ଜଣେ ସାମ୍ବାଦିକଙ୍କ ଘରୁ ଚୋରି ହୋଇଥିବା ମୋବାଇଲ ମାମଲାରେ ପୋଲିସ ୩ ମାସ ପରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସୂଚନାଯୋଗ୍ୟ ଯେ, ଗତ ମାର୍ଚ୍ଚ ମାସ ୯ ତାରିଖ ରାତିରେ ଚୋରମାନେ ଘର ଭିତରେ ପଶି ୬ଟି ମୋବାଇଲ ସହିତ ସୁନା ଓ ଟଙ୍କା ଚୋରି କରି ନେଇଯାଇଥିଲେ। ପରେ ଏହାକୁ ନେଇ ଥାନାରେ ଅଭିଯୋଗ ହେବାରୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ସେହି ଆଧାରରେ ସୋମବାର ଦିନ ରାତିରେ ବଡ଼ବିଲ ଝିଲି ହାଟିଂରୁ ଜଣେ ନାବାଳକ ସମେତ ବିକ୍ରମ ବାଇପାଇ, ଚନ୍ଦ୍ରମୋହନ ସିଂଙ୍କୁ ଓ ଦେବେନ କାଳିକାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ସେଠି ମିଶାନି, ଗୋଟେ ଅଲଗା ରଖ ତାକୁ। ଅବଶ୍ୟ ପଛରେ ଲେଖା ହେଇଛି ସୁନାପୋଷି ଲେଡି ବୋଲି ଲେଖା ହେଇଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।